ଶୁଖିଲା ଓଠରୁ ଝରଇ ମୋ ହସର ଝର। ଯେବେଠୁ ଜାଣିଲି ତୁମେ ମା ଗୋ ମୋର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର। ଏତେ ଭଲ ପାଅ ବୋଲି ଜାଣି ନଥିଲି, ଭଣ୍ଡାର ଘରକୁ ଦେଖି ବୁଝି ମୁଁ ଗଲି। ଏତେ ଭଲ ପାଅ ବୋଲି ଜାଣି ନଥିଲି, ଭଣ୍ଡାର ଘରକୁ ଦେଖି ବୁଝି ମୁଁ ଗଲି। କେମିତି କହିବି କିଛି ନାହିଁ ଗୋ ମୋହର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର। ଅନ୍ଧାରୀ ଅତୀତ ଡାକ ଶୁଭୁନି କିଛି, ଦିବ୍ୟ ଭବିଷ୍ୟତ ପଥେ ଛୁଟି ଚାଲିଛି। ଅନ୍ଧାରୀ ଅତୀତ ଡାକ ଶୁଭୁନି କିଛି, ଦିବ୍ୟ ଭବିଷ୍ୟତ ପଥେ ଛୁଟି ଚାଲିଛି। ପହଞ୍ଚିବି ଅବିଳମ୍ବେ ଦ୍ୱିଧା ନାହିଁ ଗୋ ମୋହର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର। ଶୁଖିଲା ଓଠରୁ ଝରଇ ମୋ ହସର ଝର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର, ଯେବେଠୁ ଜାଣିଲି ତୁମେ ମା ଗୋ ମୋର। କୃତଜ୍ଞତା ମା, ବନ୍ଦେ ମାତରମ୍।
ଏବଂ ଅନ୍ୟ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ବା ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ମାତୃ କୃପା ଭିକ୍ଷା କରୁଛି। ସ୍ୱର୍ଣ୍ଣଲତା ଆପା ବାହାରେ ଅଛନ୍ତି, ସ୍ୱପ୍ନ ଆପା ମଧ୍ୟ ବାହାରେ ଅଛନ୍ତି, ତେଣୁ ଆମେ ସିଧା ସିଧା ଅଧ୍ୟୟନକୁ ଯାଉଛୁ। ଏଥିରେ ଆମେ ପଢୁଥିଲେ ଶେଷ ଅଧ୍ୟାୟଟି, ଯୋଉଟାକୁ ଡିଭାଇନ ଲାଇଫ ଗ୍ରନ୍ଥର ଶେଷ ଅଧ୍ୟାୟ, ବୁକ୍ 2 ର ବି ପାର୍ଟ 2 ର ଶେଷ ଅଧ୍ୟାୟ, ଅର୍ଥାତ୍ ସେଟା 56ତମ ଅଧ୍ୟାୟ, 56th chapter. ତାର 13ତମ ପାରାଗ୍ରାଫଟେ ଆମେ ଅଟକିଥିଲେ। 13ତମ ପାରାଗ୍ରାଫର, 13th ପାରାଗ୍ରାଫର ଗୋଟିଏ ଧାଡ଼ି ପଢାଯାଇଥିଲା। ଆମେ ସେଇଠୁ ପୁଣି ଥରେ ରିପିଟେସନ କରୁଛୁ। ଏହା ଥିଲା ଯେ ଆମକୁ ଚାହୁଁଛନ୍ତି ପ୍ରଭୁ ଗୋଟେ ଆନନ୍ଦମୟ ଅମରତ୍ୱ ଆଡକୁ ନବାକୁ, ଏପରି ଗୋଟେ ଜୀବନ ଯୋଉ ଜୀବନର ସମ୍ପନ୍ନତା ଦେବତା ମାନଙ୍କ ଠାରୁ ବି ଆଗରେ, ଏପରି ଗୋଟେ ଜୀବନ ଯୋଉଥିରେ ପରିପୂର୍ଣ୍ଣତା ହିଁ ପରିପୂର୍ଣ୍ଣତା, ଏବଂ ସେ ପରିପୂର୍ଣ୍ଣତାର ଭାଷା ଗୁଡ଼ିକ ସେ ପ୍ରଦାନ କରୁଛନ୍ତି ଆମକୁ। କହୁଛନ୍ତି, "But again, to be fully is to be universally." ତାହେଲେ ଆମେ ଯେତେବେଳେ ଫୁଲି ମାନେ ପରିପୂର୍ଣ୍ଣ ହବା, ଏ ପରିପୂର୍ଣ୍ଣ ହବାର ମାର୍ଗଟି ହେଉଛି ବିଶ୍ୱାତ୍ମକ ହବା। ତେଣୁ ଜଣେ ଯଦି ବିଶ୍ୱାତ୍ମକ ନ ହୁଏ, ବ୍ୟକ୍ତିଗତ ହିଁ ରହେ, ଅହଙ୍କାରର ସୀମା ଭିତରେ ରହେ, ତାହେଲେ ସିଏ ଗୋଟେ ପରିପୂର୍ଣ୍ଣତା ଲାଭ କରିପାରିବେ ନାହିଁ। ତେଣୁ ପରିପୂର୍ଣ୍ଣତାର ଅର୍ଥ ହେଉଛି ବିଶ୍ୱାତ୍ମକ ହବା। But again, to be fully is to be universally. To be in the limitations of a ego, small restricted ego, is to exist, but it is an imperfect existence. ଜଣେ ଯଦି କହିବ ନାଇଁ ନାଇଁ, ମୋର ବିଶ୍ୱାତ୍ମକତା ଦରକାର ନାହିଁ କି ପରିପୂର୍ଣ୍ଣତା ଦରକାର ନାହିଁ, ମୁଁ ମୋର ସେଇ ସ୍ମଲ ରେଷ୍ଟ୍ରିକ୍ଟେଡ ଇଗୋ, ଛୋଟ କ୍ଷୁଦ୍ର ଅହଂର ସୀମାବଦ୍ଧତା ଭିତରେ, ରେଷ୍ଟ୍ରିକ୍ଟେଡ ମାନେ ସୀମାବଦ୍ଧତା, limitations of a small restricted ego, ଗୋଟେ ସୀମାବଦ୍ଧ କ୍ଷୁଦ୍ର ଅହଙ୍କାରର ଗୋଟେ ସୀମାବଦ୍ଧତା ଭିତରେ, ସୀମାବଦ୍ଧ ଡବଲ, ଏକରେ ଆପଣଙ୍କ ଇଗୋ ରେଷ୍ଟ୍ରିକ୍ଟେଡ, ସେ ପୁଣି ସ୍ମଲ, ଆମେ ତାରି ସୀମା ଭିତରେ ରହୁଛୁ, ମୁଁ ରହିବି, ତାହେଲେ ଏଇଟାକୁ ଗୋଟେ ରହିବା କୁହାଯିବ, is two exist, ଏଇଟାକୁ ଗୋଟେ ଅସ୍ତିତ୍ୱ କୁହାଯିବ, ଏଇଟା ଗୋଟେ ସତ୍ତାର ଅବସ୍ଥା ବି କୁହାଯିବ। କାରଣ ବୃକ୍ଷମାନେ ଅଛନ୍ତି, ପ୍ରାଣୀମାନେ ଅଛନ୍ତି, ମଣିଷମାନେ ଅଛନ୍ତି, କଣ ରହିବାଟା ସମ୍ଭବ ନୁହେଁ କି? ଆଦୌ ଚେତନା ନଥିଲେ କଣ ପଥର ହେଇକି ଆମେ ରହିପାରିବାନି? ରହିପାରିବା, କିନ୍ତୁ ପଥର ହେଇକି ରହିପାରିବା, ଗଛ ହେଇକି ରହିପାରିବା, ଛୋଟ କ୍ଷୁଦ୍ର ପ୍ରାଣୀ ହେଇକି ରହିପାରିବା, ଇତର ମନୁଷ୍ୟ ହେଇକି ରହିପାରିବା। କାରଣ ଗୋଟେ ରେଷ୍ଟ୍ରିକ୍ଟେଡ ଇଗୋର ସ୍ମଲ ଲିମିଟେସନ ଗୁଡିକ ଭିତରେ ରହିହବ, କିନ୍ତୁ ବଟ୍ କିନ୍ତୁ ଲଗାଉଛନ୍ତି ପ୍ରଭୁ, it is an imperfect existence, ଏଇଟା ଗୋଟେ ଅପରିପୂର୍ଣ୍ଣ ଅସ୍ତିତ୍ୱ, ପରିପୂର୍ଣ୍ଣ ଅସ୍ତିତ୍ୱ ନୁହେଁ। In its very nature, it is to live in an incomplete consciousness. ୟାର ଯୋଉ ସାଧାରଣ ସ୍ୱଭାବଟି କଣ ହବ ଗୋଟେ ଲିମିଟେଡ ଇଗୋ ଲାଇଫରେ? କାହିଁକି ତାକୁ ଅପରିପୂର୍ଣ୍ଣ ଅସ୍ତିତ୍ୱ ବୋଲି କୁହାଯାଉଛି? ଏଇଥିପାଇଁ ଯେ ଆମକୁ ସେଇଠି ଗୋଟେ to live in an incomplete consciousness, ଗୋଟେ ଇନକମ୍ପ୍ଲିଟ କହିଲେ କୁହାଯାଇପାରିବ ଅପୂର୍ଣ୍ଣ ଚେତନା, ଯୋଉଟା ପୂର୍ଣ୍ଣ ହଉନାହିଁ, ଫିନିଶ ହଉନି କି କମ୍ପ୍ଲିଟ ହଉନି, ଅପୂର୍ଣ୍ଣ ଚେତନା ମଧ୍ୟରେ ଆମକୁ ବାସ କରିବାକୁ ପଡିବ। ଯଦି ଆମେ ବିଶ୍ୱାତ୍ମକ ନ ହବା, ଯଦି ଆମେ ପରିପୂର୍ଣ୍ଣ ନ ହବା, ଆମେ ଯଦି କ୍ଷୁଦ୍ର ଅହଂର ପରିସୀମା ମଧ୍ୟରେ ରହିବାକୁ ଜିଦ୍ କରିବା, ତାହେଲେ ଆମେ ଗୋଟିଏ ଅପରିପୂର୍ଣ୍ଣ ଅସ୍ତିତ୍ୱ ମଧ୍ୟରେ ରହିବା। ଏଇଥିପାଇଁ ଯେ ଅପୂର୍ଣ୍ଣ ଚେତନା ମଧ୍ୟରେ ରହିବାକୁ ପଡିବ। ଏନ୍ ଇନକମ୍ପ୍ଲିଟ ଫୋର୍ସ, ଆମର ଯୋଉ ଶକ୍ତି ମଧ୍ୟ ସେଟା ଇମ୍ପରଫେକ୍ଟ ହେଇକି ରହିବ ବା ଇନକମ୍ପ୍ଲିଟ ହେଇକି ରହିବ, ଅପୂର୍ଣ୍ଣ ହେଇକି ରହିବ। ଆଉ କାହା ଭିତରେ ବଞ୍ଚିବାକୁ ପଡିବ? ଆଣ୍ଡ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ। କେବଳ ଶକ୍ତି ନୁହେଁ, ଆନନ୍ଦରେ ବି ଆମେ କମ ହେଇକି ରହିବା। କୁହନ୍ତୁ ତ, ଆପଣଙ୍କ ଚେତନା କମ ହେଇଯିବ, ଆପଣଙ୍କ ଶକ୍ତି କମିଯିବ, ଆନନ୍ଦ କମିଯିବ, ଅପୂର୍ଣ୍ଣ ହେଇକି ରହିବ, ଆଂଶିକ ହେଇକି ରହିବ। କୋଉଠି? କ୍ଷୁଦ୍ର ଚେତନା ଭିତରେ। ତାହେଲେ ଆପଣ କୋଉଠି ରହିବାକୁ ଚାହିଁବେ? ବିଶ୍ୱାତ୍ମକ ହେବେ କି ବ୍ୟକ୍ତି ଚେତନାର ଅହଂ ଭିତରେ ରହିବେ? ବ୍ୟକ୍ତି ଚେତନାର ଅହଂରେ ଯୋଉ ରିସ୍କ ଗୁଡିକ ଅଛି, ଯୋଉ ଡେଟ୍ରିମେଣ୍ଟାଲ ଫ୍ୟାକ୍ଟର ଗୁଡିକ ରହିଛି, କ୍ଷତିକାରକ ତତ୍ତ୍ୱ, ସେ ବିଷୟରେ ଆପଣଙ୍କୁ କହିଦିଆଗଲା। ଆଜି ଯଦି ମଣିଷଟି ତାର ଅସାରତା ଭୋଗ କରୁଥାଏ, ଆଜି ଯଦି ମଣିଷ ନିରାନନ୍ଦ ବିଷାଦ ଭିତରେ ରହିଛି ଏବଂ ଆଜି ଯଦି ମଣିଷର ଚେତନାକୁ ଆମେ ସନ୍ଦେହ କରୁଛନ୍ତି, ତାର ଏଇ କାରଣ ଯେ ତା ପାଖରେ ଏବେ ମଧ୍ୟ ଅହଙ୍କାର ବଞ୍ଚିଛି ଏବଂ ସେ ଅହଙ୍କାର ସବୁବେଳେ କ୍ଷୁଦ୍ର, ସେ ସବୁବେଳେ ସୀମାବଦ୍ଧ, ସିଏ ଆପଣଙ୍କୁ ଅପୂର୍ଣ୍ଣ, ଅପରିପୂର୍ଣ୍ଣ।
ତେଣୁ ତାକୁ କୌଣସି ବାଟରେ ସେ ଏକ ପରିପୂର୍ଣ୍ଣତା ଆଡ଼କୁ ଆପଣଙ୍କୁ ବାଟ ଛାଡୁନାହିଁ। It is to be less than oneself and it brings an inevitable subjection to ignorance. ଆହୁରି କଣ କଣ ଘଟେ? ଆପଣଙ୍କର ଗୋଟେ ଯୋଉ ପୂର୍ଣ୍ଣାଙ୍ଗତା ଆପଣ ପ୍ରାପ୍ତ ହେଲା ପରେ ବା ପୂର୍ଣ୍ଣତା ପ୍ରାପ୍ତ ହେଲା ପରେ ଆପଣ ଯୋଉ ସ୍ଥିତିକୁ ଯାଇପାରିଥାନ୍ତେ, ଆପଣ ତାଠାରୁ କମ ହେଇକି ରହିବେ। ଆପଣ ନିଜେ ନିଜ ଠାରୁ କମ ହେଇ ରହିବେ। ରାଇଟ୍, ଶୁଣନ୍ତୁ, it is to be less than oneself. ଆପଣ ଯାହା ହୋଇପାରିଥାନ୍ତେ ତାହା ହୋଇପାରିବେ ନାହିଁ, ନିଜ ଠାରୁ କମ ହେଇକି ରହିବେ। ଧରନ୍ତୁ ଆମେ ବେଳେ ବେଳେ କହୁନା, ତୁ ପାଠ ପଢିଥିଲେ ହୁଏତ ମାନେ ବିଶ୍ୱବିଦ୍ୟାଳୟର ହାଇଏଷ୍ଟ ଡିଗ୍ରୀ ପାଇଥାନ୍ତୁ, କିନ୍ତୁ ତୁ ତ ଅଷ୍ଟମରୁ ରହିଗଲୁ, ତୁ ତ ଦଶମରୁ ରହିଗଲୁ, ପାଠ ପଢିଲୁନି ଆଗକୁ। ଏ କଥାଟା ସେଇଭଳି, ଆମେ ଚାହିଁଥିଲେ ଆମେ ଯୋଉ ୱାନ୍ ସେଲ୍ଫଟାକୁ ହାସଲ କରିଥାନ୍ତେ, ଯୋଉ ମୁକାମରେ ଆମେ ପହଞ୍ଚିଥାନ୍ତେ, ଯୋଉ ଉଚ୍ଚତାକୁ ଯାଇପାରିଥାନ୍ତେ, ଆମେ ସେଇଠିକି ନ ଯାଇକି ଅଧା ବାଟରେ ରହିଯିବା ଭଳି କଥା ହବ। It is to be less than oneself. ତେଣୁ ଆଧ୍ୟାତ୍ମିକ ଜୀବନକୁ ଯେତେବେଳେ ଆମେ ପରସୁ କରୁ, ଆଧ୍ୟାତ୍ମିକ ଜୀବନକୁ ଗ୍ରହଣ କରୁ, ମାଙ୍କୁ ଗ୍ରହଣ କରୁ, ପ୍ରଭୁଙ୍କୁ ଗ୍ରହଣ କରୁ, ତାଙ୍କ ପାଠ ଗୁଡ଼ିକ ପଢୁ, ଆମେ କଣ କରୁ? ଆମେ ନିଜର ଯୋଉ ସୀମିତତା ରହିଛି, ନିଜର ଯୋଉ କ୍ଷୁଦ୍ରତା ରହିଛି, ନିଜର ଅହଂ ରହିଛି, ନିଜର ଅଜ୍ଞାନତା ରହିଛି, ଆମେ ତାକୁ ଅତିକ୍ରମ କରୁ। ଆମେ ନିଜେ ନିଜକୁ ଅତିକ୍ରମ କରୁ। କିନ୍ତୁ ଯେତେବେଳେ ସେଇଟା କରୁନାହିଁ, ସ୍ୱାଭାବିକ ଭାବରେ ଆମେ ନିଜ ଠାରୁ ନିଜେ ଖର୍ବ ହେଇ ରହିଥାଉ, ନିଜେ ନିଜ ଠାରୁ କ୍ଷୁଦ୍ର ହେଇ ରହିଥାଉ। And it brings an inevitable subjection to ignorance. ଗୋଟେ ଅବଶ୍ୟମ୍ଭାବୀ ପ୍ରଜାତ୍ୱ କାହାର ନା ଅଜ୍ଞାନତାର। ଗୋଟେ ଅଜ୍ଞାନତାର ଅବଶ୍ୟମ୍ଭାବୀ ରାଜତ୍ୱ ମଧ୍ୟରେ ବା ପ୍ରଜାତ୍ୱ ଭିତରେ ଆପଣ ପ୍ରବେଶ କରନ୍ତି, ଆପଣ ପ୍ରଜା ହେଇଯାନ୍ତି। ସବଜେକ୍ସନ କାହାର ପ୍ରଜା ହୁଅନ୍ତି? ଅଜ୍ଞାନତାର। ଆରେ ଭାଇ, ଯାହାର ପ୍ରଜା ହବା ଚଳିବ, କିନ୍ତୁ ଅଜ୍ଞାନତାର ପ୍ରଜା ହବାଟା କେତେ ଦୁଃଖମୟ। ଏଇ ପା ଜନ୍ମ ଜନ୍ମ ଆମେ ବିତେଇଲଣି ଅଜ୍ଞାନତାର ମାନେ ଆମେ ପ୍ରଜା ହେଇଛନ୍ତି। ଆମେ ସମସ୍ତେ ଇନେଭିଟେବଲ ସବଜେକ୍ସନ ଟୁ ଇଗ୍ନୋରେନ୍ସ ଭିତରେ ଅଛନ୍ତି। ବର୍ତ୍ତମାନ ଯେତେବେଳେ ଅତିକ୍ରମ କରିବାର ସମୟ ଆସିଛି, ଯେତେବେଳେ ପରିପୂର୍ଣ୍ଣତା ଆଡ଼କୁ ଯିବାର ଗୋଟେ ଡାକ ଆସିଛି, ବା ଯେତେବେଳେ ନିଜର ସୀମାଟିକୁ ଅତିକ୍ରମ କରିବାର ଗୋଟେ ସମୟ ଆସିଛି, ନିଜର ଅହଙ୍କାରକୁ ଭାଙ୍ଗିବାର ଏବଂ ନିଜର ଅହଙ୍କାରକୁ ଡେଇଁ ଏକ ବିଶ୍ୱାତ୍ମକତା ନିକଟରେ ପହଞ୍ଚିବାର ଯେତେବେଳେ ଗୋଟେ ସୁଯୋଗ ଆସିଛି, ଆମେ ତାଙ୍କର ପ୍ରଜାତ୍ୱ ଭିତରେ କାହିଁକି ରହିଛୁ? ରହିଛନ୍ତି ନା, ଇଗ୍ନୋରେନ୍ସ ଭିତରେ ଅଛନ୍ତି। ଖାଲି ଇଗ୍ନୋରେନ୍ସ ନୁହେଁ, ଆହୁରି ଦି ଜଣ ବି ସାଙ୍ଗରେ ଅଛନ୍ତି, ୱିକନେସ୍ ଆଣ୍ଡ ସଫରିଂ, ଦୁର୍ବଳତା ଏବଂ ଯନ୍ତ୍ରଣା। ଆମ ଭିତରେ ଏପରି କିଏ ଅଛନ୍ତି କି ଯୋଉମାନେ ଏ ତିନିଟାରୁ ମୁକ୍ତ ହେଇଗଲେଣି? ଇଗ୍ନୋରେନ୍ସ, ୱିକନେସ୍ ଆଣ୍ଡ ସଫରିଂ। ଆମେ ସମସ୍ତେ କାଳ କାଳ ଧରି ଏଇ ତିନି ଜଣଙ୍କର ପ୍ରଜା ହେଇକି ରହିଛୁ, ଆଉ ଏମାନେ ରାଜା ହେଇକି ରହିଛନ୍ତି। ତାହେଲେ କେବେ ତ ତାଙ୍କର ଯୋଉ ରାଜତ୍ୱ ଭିତରେ ଆମେ ରହିଛନ୍ତି ବା ତାଙ୍କର ଯୋଉ ପ୍ରଜା ହେଇକି ରହିଛନ୍ତି, ସେଇ ସ୍ୱୀକାରଟା ଭାଙ୍ଗିବା, ଇଗ୍ନୋରେନ୍ସ ର ଉର୍ଦ୍ଧ୍ୱକୁ ଯିବା, ୱିକନେସ ର ଉର୍ଦ୍ଧ୍ୱକୁ ଯିବା, କେବେ ତ ସଫରିଂକୁ ଛାଡିବା। Or even if by some divine composition of the nature it could exclude these things. ହଁ, ଏପରି ହେଇପାରେ, ମନେକର କିଛି ଗୋଟେ ଡିଭାଇନ କମ୍ପୋଜିସନ ଆସିବ, ଗୋଟେ ପ୍ରକାର ଦୈବୀ ସମ୍ପଦରେ ପ୍ରଭାବ ଆସିବ। ଆମେ ମନେ କରନ୍ତୁ କୌଣସି ପ୍ରକାରେ ଏଗୁଡ଼ିକ ଠାରୁ ନିଜକୁ ବଞ୍ଚେଇ ଦେଇପାରିବା। It could exclude these things, ଆମେ ଏକୁ ଛାଡ଼ି ଦେଇପାରିବା, ଏକ୍ସକ୍ଲୁଡ କରିଦେଇପାରିବା। ତାହେଲେ କଣ ହବ ନା, a limited scope of existence, sorry, it would be to live in a limited scope of existence. ହଁ, ପୁଣି କଣ ହବ? ଯେହେତୁ ଆପଣ ବିଶ୍ୱାତ୍ମକତାକୁ ସ୍ୱୀକାର କରିନାହାନ୍ତି, କିନ୍ତୁ ଏଣେ ମନେ କରନ୍ତୁ ଆପଣଙ୍କ ଜୀବନରେ ଆନନ୍ଦ ନାହିଁ, ଦୁର୍ବଳତା, ଆନନ୍ଦ ଅଛି, ଦୁର୍ବଳତା ଆସୁନାହିଁ, ବା ଆପଣ ମନେ କରନ୍ତୁ ଅଜ୍ଞାନତା ଭିତରେ ନାହାନ୍ତି, ହୁଏତ କୌଣସି ଗୋଟେ ଡିଭାଇନ କମ୍ପୋଜିସନ ଦ୍ୱାରା ଆପଣ ଏକୁ ଦୂରେଇ ଦେଇ ପାରିଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ଲିମିଟେଡ ସ୍କୋପ ଅଫ ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱର ଯେଉଁ ସୀମାବଦ୍ଧ ଜୀବନ ପରିସର ରହିଛି, ତାଠାରୁ ଆପଣ ମୁକ୍ତ ହେଇଗଲେଣି। A limited consciousness, a power and joy of existence. ସୀମିତ ହେଇ କଣ କଣ ରହିଛି? ସୀମିତ ହେଇକି ରହିଛି ଶକ୍ତି, ସୀମିତ ହେଇକି ରହିଛି ଅସ୍ତିତ୍ୱ ଆନନ୍ଦ, ସୀମିତ ହେଇ ରହିଛି ଚେତନା। ତେଣୁ ଖାଲି ଯେ ସଫରିଂରୁ ଦୁଃଖ ମାନେ ମୁକ୍ତ ହେଇଗଲେ, ଆପଣ ମନେ କରନ୍ତୁ ଜଣେ ରାଜାଧିରାଜ ମହାରାଜ ହେଇଗଲେ, ଆଉ ଆପଣଙ୍କ ଚାରିକଡ଼େ ଅନେକ ଲୋକ ଅଛନ୍ତି, ଆଉ ଆପଣଙ୍କୁ ମନେ କରନ୍ତୁ ଦେହ ବି ଭଲ ଅଛି, ଆପଣଙ୍କୁ ସେମାନେ ସେବା କରୁଛନ୍ତି, ଆପଣଙ୍କର ପଇସା ପତ୍ର ଅସୁବିଧା ନାହିଁ, ଅନେକ ସୁବିଧା ରହିଛି। ତାର ଅର୍ଥ ନୁହେଁ ଯେ ସିଏ ଲୋକଟି limited scope of existence, limited consciousness, limited power, limited joy of existence ଭିତରେ ନାହିଁ। ସେଇଥିପାଇଁ ତ ଯେତେବେଳେ ଜଣେ ଲୋକ ରାଜା ହେଇଯାଏ, ସେ ବେଶୀ ଅହଙ୍କାର ହେଇଯିବାର ସମ୍ଭାବନା ଅଛି। ମାନେ ସନ୍ଥ ମାନେ ସେଇ ଜାଗାରେ ଯାଇକି ଅତି ଦୁର୍ଭାବନାର କାର୍ଯ୍ୟ ଗୁଡ଼ିକ କରିବାର ସମ୍ଭାବନା ରହିଛି, କାରଣ ଅହଙ୍କାରଟା ବରଂ ବଢିଯିବ। ସାଧାରଣ ଦୁନିଆରେ ଅସହାୟତାଟା ଭୋଗ କରୁ ଟିକେ ବିନମ୍ରତା ଆସିପାରେ, ହୁଏତ ନିଜ ବିଷୟରେ ଗୋଟେ ଅସଲିୟତଟା ଜାଣି ହେଇପାରେ, କିନ୍ତୁ ସେଇ ଜୀବନରେ ତ ଆହୁରି ଔଦ୍ଧତ୍ୟ ଆସିବ। ତାହେଲେ କହିବାର କଥା ଯେ ଆମେ ଯଦି କୌଣସି ବି ଡିଭାଇନ କମ୍ପୋଜିସନ ଦ୍ଵାରା ଆମ ଜୀବନରେ ଆସୁଥିବା ଇଗ୍ନୋରେନ୍ସ, ୱିକନେସ୍, ସଫରିଂ କବଳରୁ ମୁକ୍ତ ହେଇଯାଉ, ତାର ଅର୍ଥ ନୁହେଁ ଯେ ଆମେ ଯୋଉ ଜୀବନ ପରିସରର ସଂକୋଚନ ଅବସ୍ଥା ବା ଚେତନାର ଯୋଉ ସଂକୋଚନ, ଶକ୍ତି, ସାମର୍ଥ୍ୟ, ଆନନ୍ଦର ଯୋଉ ସଂକୋଚନ ପ୍ରକ୍ରିୟା ଭିତରେ ରହିଛନ୍ତି, ଆମେ ତା ଭିତରେ ମୁକ୍ତ ହେଇଯିବା ସମ୍ଭବ ନୁହେଁ। All being is one, to be fully is to be all that is. ଆପଣଙ୍କୁ କୁହାଯାଉଛି ଯେ ସତ୍ତା କହିଲେ ସର୍ବଦା କଣ? All being is one, ସମସ୍ତ ସତ୍ତା ଏକ, ଅଦ୍ୱିତୀୟ, ଅଖଣ୍ଡ, ଗୋଟିଏ। And to be fully is to be all that is. ଆମେ ପରିପୂର୍ଣ୍ଣତା କହିଲେ କଣ ବୁଝିବା? ପରିପୂର୍ଣ୍ଣତା ହେଲା ସତ୍ତା ବୋଲି ଯୋଉଟା ରହିଛି ଅଖଣ୍ଡ ଭାବରେ, ଆମେ ସେଇ ସତ୍ତା ଭିତରେ ନିଜେ ଅଛନ୍ତି ବୋଲି ଅନୁଭବ କରିବା। To be fully is to be all that is. ପରିପୂର୍ଣ୍ଣ ହବା ଅର୍ଥ ଏଇ ଯୋଉ ଏକ ଅଦ୍ୱିତୀୟ ସତ୍ତା, ଅଖଣ୍ଡ ସତ୍ତା ରହିଛି, ତା ମଧ୍ୟରେ ପ୍ରବେଶ କରିବା। ହେଲେ ଏଇ ଅଖଣ୍ଡତାର ଅନୁଭବ ପଛରେ ଆମର ଯୋଉ ମାନେ ଆମର ଏକାକି ଆମର ଯୋଉ ଗୋଟେ ରହିଛି ସତ୍ତା, ଯୋଉ ସତ୍ତାଟିର ପାଖରେ ତାର ଗୋଟେ ନିଜସ୍ୱ ରିଲେଟିଭ ଟ୍ରୁଥ ରହିଛି, ସେ କେବେ ନିଜକୁ ଏଇ ବିଶ୍ୱର ବା ଭଗବାନଙ୍କ ଶକ୍ତିର ହଁ ଗୋଟିଏ ମାନେ ତା ଭିତରେ ଏକାତ୍ମ ହେଇକି ସେ ରହିପାରୁନି। ତା ଭିତରେ is to be all that is, ଯାହା କିଛି ରହିଛି ତା ଭିତରେ ସେ ସମ୍ମିଳିତ ହେଇକି ରହିବ, ସମ୍ମିଶ୍ରିତ ହେଇକି ରହିବ, ତାର କୌଣସି ବିତୃଷ୍ଣା ରହିବ ନାହିଁ, ତାର କୌଣସି ଖଣ୍ଡବୋଧ ରହିବ ନାହିଁ। ଯାହାଙ୍କର ମାଇକ୍ରୋଫୋନ ଖୋଲା ଅଛି ବନ୍ଦ କରିଦିଅନ୍ତୁ। ତାପରେ ତାଙ୍କ ଭିତରେ ଗୋଟେ ଭିନ୍ନ ବୋଧ ରହିବ ନାହିଁ, ଭିନ୍ନତା ବୋଧ ରହିବ ନାହିଁ। ଏଭଳି କଥା ଗୁଡ଼ିକ ତ ତାଠାରୁ ଦୂରରେ ରହିବା। ତେଣୁ fully is to be all that is, ଏଠି ଯାହା କିଛି ରହିଛି ତା ସହିତ ସମ୍ପୂର୍ଣ୍ଣ ଭାବରେ ରହିବା, ଅର୍ଥାତ୍ ବିଶ୍ୱାତ୍ମକ ହବା। ଏଇ ଜଗତରେ ଧୂଳି ବାଲି ଯାହା ବି ଅଛି, ମଣିଷ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଏକାତ୍ମ ଅନୁଭବ କରିବାଟା ହିଁ ପରିପୂର୍ଣ୍ଣତା। You are part and parcel of this vast universe. ଏଇ ବିଶାଳ ବିଶ୍ୱର ଆପଣ ମଧ୍ୟ ଜଣେ ଗୋଟେ ଅଂଶ ବା ଆପଣ ତା ଭିତରେ ଅଛନ୍ତି। You are there. To be in the being of all.
To be in the being of all, ସମସ୍ତଙ୍କ ସତ୍ତା ଭିତରେ ରହିବା। To be in the being of all and to include all in one's being. ସମସ୍ତଙ୍କ ସତ୍ତାକୁ ନିଜ ଭିତରେ ଅନ୍ତର୍ଭୁକ୍ତ କରିବା, ଯାହା ସବୁ ଉପନିଷଦର କଥା। To be conscious of this consciousness of all. ଏଥିରେ କଣ ହବ ନା ସବୁର ଚେତନାରେ ଆମେ ସଚେତନ ହୋଇ ରହିବା। ଯେତେବେଳେ ସମସ୍ତେ ଆପଣଙ୍କ ଭିତରେ ରହୁଛନ୍ତି, ଆପଣ ସମସ୍ତଙ୍କ ଭିତରେ ଅଛନ୍ତି, ସେଠି ଘଟଣା ଗୁଡା କଣ ଘଟିବ? ଘଟଣା ଗୁଡାକ ଏଇଆ ଘଟିବ ଯେ ଆପଣ ସବୁ ଚେତନାର ଅଧିକାରୀ ହେଇପାରିବେ। ସବୁ ଚେତନାଟିକୁ ମଧ୍ୟ ଆପଣଙ୍କ ସ୍ଥିତିକୁ ଆଣିପାରିବେ ଯେ ମୁଁ ମଧ୍ୟ ଏଇ ଚେତନାର, ଏଇ ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ଚେତନା ରହିଛି, ସେଇ ଚେତନା ସହିତ ମୁଁ ବି ସମ୍ମିଳିତ ଅଛି, ମୁଁ ସେଗୁଡ଼ିକୁ ମଧ୍ୟ ସବୁ ଜାଣୁଛି। ଅର୍ଥାତ୍ ପ୍ରମିଳା ଅପା ତାଙ୍କ ଫୋନଟା ଖୋଲା ଅଛି, ତାକୁ ମ୍ୟୁଟ କରିଦିଅନ୍ତୁ। ଠିକ ଅଛି। ତାପରେ ଏସବୁ କଥା ଗୁଡ଼ିକ ଯଦିଓ ବର୍ତ୍ତମାନ ପାଇଁ ଆମକୁ କେମିତି ଗୋଟେ ଅସମ୍ଭବ ଭଳି ଲାଗୁଛି, ସତରେ କଣ ଏମିତି ହବ, ଆମେ ଯୋଉ ବ୍ୟକ୍ତି ଚେତନା ଭିତରେ ରହିଛନ୍ତି, ଆମେ ନିଜକୁ ବାହାର କରିକି ଗୋଟେ ବିଶ୍ୱ ଚେତନା ମଧ୍ୟରେ ପହଞ୍ଚି ପାରିବା, ସମସ୍ତ ସତ୍ତା ଗୁଡ଼ିକୁ ଆମ ଭିତରେ ଅନୁଭବ କରିପାରିବା, ଆମକୁ ସବୁ ସତ୍ତା ସହିତ ମିଳିତ ଭାବରେ ଦେଖିପାରିବା, ସମସ୍ତଙ୍କ ଚେତନା ସହିତ ଆମେ ଏକୀଭୂତ ହେଇପାରିବା, ସେ ବିଷୟରେ ସଚେତନ ହେଇପାରିବା। To be conscious of the consciousness of all, to be integrated in force with the universal force. ଏଇ ବିଶ୍ୱ ଜଗତର ଯେତେ ଶକ୍ତି ରହିଛି, ଏ ବିଶ୍ୱ ଶକ୍ତି ସହିତ ଆମେ ନିଜକୁ ପୂର୍ଣ୍ଣାଙ୍ଗ ଭାବରେ ସେଇ ଶକ୍ତି ସହିତ ମିଶି ପାରିବା। To be integrated in force with the universal force. ସମ୍ପୂର୍ଣ୍ଣ ବିଶ୍ୱ ଶକ୍ତି ସହିତ ନିଜକୁ ସମ୍ମିଳିତ କରିବା, ବିଶ୍ୱମୟ ଶକ୍ତି ସହିତ ଏକତ୍ର ସମାବିଷ୍ଟ ହୋଇ ରହିବା। To carry all action experience in oneself. ଯେତେ ସବୁ ରହିଛି, କଣ ରହିଛି ଯେ ଆକ୍ସନ ଆଣ୍ଡ ଏକ୍ସପିରିଏନ୍ସ, କର୍ମ ଆଉ ଅନୁଭୂତି, ତାକୁ ନିଜ ଭିତରେ ଧାରଣ କରିବା। And feel it as one's own action. ତାକୁ ନିଜର ଆତ୍ମସତ୍ତା ରୂପେ ଅନୁଭବ କରିବା। ଆଉ to feel all selves as one's own self. ଏଇ ଜଗତର ସମସ୍ତ ସତ୍ତା ଗୁଡ଼ିକ ହଉଛନ୍ତି ଆମର ଆତ୍ମସତ୍ତା, ତାକୁ ସେଇ ଅନୁଭବ ନିକଟରେ ପହଞ୍ଚିବାକୁ ପଡିବ। ଏବେ ଆମେ ଯେହେତୁ ଅହଂ ଚେତନାରେ ଅଛନ୍ତି, ବ୍ୟକ୍ତି ଚେତନାରେ ଅଛନ୍ତି, ଆପଣଙ୍କୁ XYZ ଭଳି ମଣିଷ, ବସ୍ତୁ। To be in the being of all, ସମସ୍ତ ସତ୍ତା ଗୁଡ଼ିକ ସହିତ ରହିବା। To include all in one's being, ସବୁ ସତ୍ତା ଗୁଡ଼ିକୁ ନିଜ ଭିତରେ ଅନ୍ତର୍ଭୁକ୍ତ କରିବା। To be conscious of the consciousness of all, ସମସ୍ତଙ୍କ ଚେତନା ସମ୍ପର୍କରେ ସଚେତନ ହେବା। To be integrated force with the universal force, ବିଶ୍ୱ ଶକ୍ତି ସହିତ ନିଜ ଶକ୍ତିର ଏକାତ୍ମତା ଅନୁଭବ କରିବା। To carry all action and experience, ସମସ୍ତ କର୍ମ ଅନୁଭୂତି ଗୁଡ଼ିକୁ ଧାରଣ କରିବା। କାହା ଭିତରେ ନା ଇନ୍ ୱାନ୍ ସେଲ୍ଫ, ନିଜ ଭିତରେ। And feel it as one's own action and experience, ଅନୁଭବ କରିବା ସବୁଗୁଡ଼ିକ ଯେପରି ମୋର ନିଜର କର୍ମ ଓ ନିଜର ଅନୁଭୂତି।
To feel all selves as one's own self, ସମସ୍ତ ଆତ୍ମାମାନଙ୍କୁ ନିଜ ଆତ୍ମା ରୂପରେ ଦେଖିବା। To feel all delight of being as one's own delight, ସମସ୍ତଙ୍କ ଆନନ୍ଦକୁ ନିଜ ଆନନ୍ଦ ରୂପରେ ଦେଖିବା, is a necessary condition of the integral divine living. ଆମେ ଯୋଉ ଦିବ୍ୟ ଜୀବନ କଥା ଭାବୁଛନ୍ତି, ସେଇଭଳି ଗୋଟେ ପୂର୍ଣ୍ଣାଙ୍ଗ ଦିବ୍ୟ ଜୀବନ କହିଲେ ଆମେ ମୁଖ୍ୟତଃ ଏଇଭଳି ଗୋଟେ ନେସେସରି କଣ୍ଡିସନ ର କଥା ବୋଲି ଭାବିବା। ଏଇଭଳି ଗୋଟେ ପରିସ୍ଥିତି ରହିଥିବ। ତେଣୁ ଏଇଭଳି ଯଦି ଘଟିପାରେ, ତାହେଲେ ଆମେ ଦିବ୍ୟ ଜୀବନ ମଧ୍ୟରେ ରହିଛନ୍ତି ବୋଲି ଦାବି କରିପାରିବା। ତାହେଲେ ବିଶ୍ୱାତ୍ମକତାର କଥା ହିଁ ପ୍ରଭୁ ଆପଣଙ୍କୁ ଏଠି କହୁଛନ୍ତି। ଖୁବ ବ୍ୟାପକ ଭାବରେ ନିଜର ଅହଂ ଚେତନାକୁ ଛାଡ଼ିବା କଥା କହୁଛନ୍ତି, ନିଜ ଅଜ୍ଞାନତାର ଯୋଉ ଦାସତ୍ୱ ରହିଛି ତାକୁ ଛାଡ଼ିବାର କଥା କହୁଛନ୍ତି, ନିଜ ଯନ୍ତ୍ରଣା ଦୁର୍ବଳତାର ଯେଉଁ ଦାସତ୍ୱ ରହିଛି ତାକୁ ଛାଡ଼ିବାର କଥା କହୁଛନ୍ତି, ଏବଂ ସର୍ବମୟ ହେବା, ସର୍ବମଙ୍ଗଳମୟ ହେବା, ସମସ୍ତଙ୍କ ସହିତ ଅନୁଭୂତିରେ କର୍ମରେ ବାନ୍ଧି ହୋଇ ରହିବା, ଆତ୍ମାରେ ଆନନ୍ଦରେ ଅନୁଭୂତିରେ ସବୁରି ଭିତରେ ଗୋଟେ ବିଶ୍ୱ ଏକାତ୍ମତା ଶକ୍ତି ସାମର୍ଥ୍ୟ ହାସଲ କରିବା, ସମସ୍ତଙ୍କ ଚେତନା ସହିତ ନିଜକୁ ସଂଯୁକ୍ତ କରିବା। ଇଏ କିଛି ଛୋଟ କଥାଟିଏ କୁହାଯାଉ ନାହିଁ, ବୋଧେ ଇଏ ଗୋଟେ ହାଏଷ୍ଟ ଟ୍ରୁଥର କଥା କୁହାଯାଉଛି, ଯୋଉଗୁଡ଼ିକ ଅବଶ୍ୟମ୍ଭାବୀ ଭାବରେ ଆମକୁ କରିବାକୁ ହବ ଯଦି ଦିବ୍ୟ ଜୀବନ ଆମେ ଲାଭ କରିବାକୁ ଚାହୁଁଛୁ। ଏବଂ ଏଇ ୟୁନିଭର୍ସାଲାଇଜେସନକୁ ପ୍ରଭୁ ଆହୁରି ଆଗକୁ ନଉଛନ୍ତି, କାରଣ ଗୋଟେ ବିଶ୍ୱାତ୍ମକତା ସମ୍ପର୍କରେ ଆମର ଧାରଣା ଗୁଡ଼ିକ ଆଦୌ କାହିଁକି ସ୍ପଷ୍ଟ ହୋଇପାରୁନାହିଁ, ତାର କାରଣ ହେଲା ଯେ ଆମେ ନିଜ ପାଇଁ ବଞ୍ଚିଛୁ, ଆଉ 10-5 ଜଣଙ୍କ ପାଇଁ ବଞ୍ଚିଛୁ, ଆମ ପରିବାର ପାଇଁ ବଞ୍ଚିଛୁ, ଆମ ଆଉ ଭାଇ ଭାଇରେ ଜଣେ ଦି ଜଣ ମିଶେଇଛନ୍ତି ବା ଆମ ମାମୁଁ ପିଉସା ଆଙ୍କୁ ମିଶେଇଲେ ଆମର ଗୋଟେ ପରିବାର, ଗୋଟେ ଗ୍ରେଟର ଫ୍ୟାମିଲି। ଯଦି ମାଙ୍କର ଯୋଗକୁ ଆପଣ ଗ୍ରହଣ କରିଛନ୍ତି, ହଁ ମାଙ୍କର ପିଲାମାନଙ୍କୁ ଆପଣ ଗୋଟେ ପରିବାରର ମଣିଷ ଭାବରେ ହୁଏତ ଗ୍ରହଣ କରୁଛନ୍ତି, କିନ୍ତୁ ସେତିକି ଭିତରେ ତ ତଥାପି ବି ଆମେ ସୀମିତ ନା। ଏଡ଼େ ବଡ଼ ବିଶ୍ୱରେ ଆମେ 200-500 ଲୋକଙ୍କ ସହିତ ପରିଚିତ ବା ସେମାନଙ୍କୁ ଆମେ ଆତ୍ମୀୟ ବୋଲି ମନେ କରୁଛୁ। କିନ୍ତୁ ଗୋଟେ ସମୟ ଆସିବ ଆପଣ ଆତ୍ମୀୟତାଟା କେବଳ ସମଗ୍ର ମନୁଷ୍ୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ହବ, ସେଇ ଆତ୍ମୀୟତା ସମସ୍ତ ପ୍ରାଣୀକୂଳ ପାଇଁ ପରିବ୍ୟାପ୍ତ ହବ, ସମସ୍ତ ବୃହସ୍ପତି ମାନଙ୍କ ପାଇଁ, ବୃକ୍ଷ ଲତା ଯେତେ ରହିଛନ୍ତି, ଗୁଳ୍ମ ନଦୀ ସମୁଦ୍ର ଆକାଶ ପର୍ଯ୍ୟନ୍ତ ଆପଣଙ୍କ ସେଇ ଆନ୍ତରିକତା ସାନ୍ନିଧ୍ୟଟି ପରିବ୍ୟାପ୍ତ ହବ। ଅର୍ଥାତ୍ ସମଗ୍ର ଭୂତର ଅସ୍ତିତ୍ୱ ଗୁଡ଼ିକର ଚେତନା କଥା କୁହାଯାଉଛି, ଆପଣଙ୍କର ମନୁଷ୍ୟର ଚେତନା କଥା କୁହାଯାଉ ନାହିଁ। ମନୁଷ୍ୟର ଚେତନାକୁ ନେଇ ଆପଣ ବଞ୍ଚିଛନ୍ତି, କିନ୍ତୁ ସବୁ ଚେତନାକୁ ମଧ୍ୟ ଆପଣ ସାମିଲ କରିବେ ନିଜ ଭିତରେ। ଏଇଭଳି ଗୋଟେ ଗମ୍ଭୀର ଚିନ୍ତନକୁ ପ୍ରଭୁ ଆପଣଙ୍କ ଉପରେ ଦେଇଛନ୍ତି ଯେ ଆମେ କିଭଳି ଭାବରେ ଗୋଟେ ବିଶ୍ୱ ଚେତନାକୁ ଆବରି ବସିବା, ବିଶ୍ୱର ସବୁ ସତ୍ତା ମାନଙ୍କୁ ଆତ୍ମୀୟ ମନେ କରିବା, ସମସ୍ତଙ୍କ ଭିତରେ ଏକ ହୋଇ ରହିବା, ଅଖଣ୍ଡତାଟି ଅନୁଭବ କରିବା, ସେଇ ସବୁ କଥା ଗୁଡ଼ିକ ହେଲା ଦିବ୍ୟ ଜୀବନର ମୂଳ କଥା। ତାପରେ କୁହାଯାଉଛି ଖାଲି ବିଶ୍ୱଗତ ହେଲେ ଚଳିବ ନାହିଁ, ପୁଣି ଆହୁରି ଆଗକୁ ଅଛି କଥା। ଯେତେବେଳେ ଆପଣ ବିଶ୍ୱଗତ ହେଇଗଲେ, ଏବେ ତ ଆମେ ପ୍ରଥମ ପାହାଚରେ ଅଛନ୍ତି, ଇଣ୍ଡିଭିଜୁଆଲିଟି ପାଖରେ ଅଛନ୍ତି, ବିଶ୍ୱାତ୍ମକ ହେଇନାହାନ୍ତି। କାହାରି କାହାରି ଭିତରେ ଏଇଭଳି ଚେତନା ଗୁଡ଼ିକ ହୁଏତ କାମ କରୁଥିବ, କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାତ୍ମକ ଚେତନା ଆମର ହେଇନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱାତ୍ମକ ଚେତନା ହବ, ସେତେବେଳେ ଆପଣଙ୍କର ଅନ୍ତତଃ ଶତ୍ରୁ ମିତ୍ର କେହି ରହିବେ ନାହିଁ, ଆପଣ ତାର ଉର୍ଦ୍ଧ୍ୱକୁ ଚାଲିଯିବେ, ସୁଖ ଦୁଃଖ ସବୁ ଜିନିଷର ଉର୍ଦ୍ଧ୍ୱକୁ ଆପଣ ଚାଲିଯିବେ, ଗୋଟେ ଉଦାର ମହାମନା ମନୁଷ୍ୟରେ ଆପଣ ପରିଣତ ହେଇଯିବେ।
କାରଣ ଆପଣ ସେତେବେଳକୁ ସମସ୍ତଙ୍କୁ ନିଜ ହୃଦୟ ଭିତରେ ଧାରଣା କରିଥିବେ, ସେତେବେଳକୁ ଆପଣ ସମସ୍ତଙ୍କୁ ନିଜ ଜାଗାରେ ରଖି ବୁଝିପାରିଥିବେ। ତେଣୁ ଆମେ ଯୋଉ ପ୍ରକାର ଗୋଟେ ଗତାନୁଗତିକ ଜୀବନ ଭିତରେ ବଞ୍ଚିଛୁ, ଗୋଷ୍ଠୀ ଜୀବନରେ, ପାରିବାରିକ ଜୀବନ ଗୁଡ଼ିକରେ ଜଣେ ଜଣଙ୍କୁ ଦାୟୀ କରେ, ଜଣେ ଜଣଙ୍କୁ ପ୍ରଶଂସା କରେ, ଜଣେ ଜଣଙ୍କୁ ଭଲ ପାଏ, ଜଣେ ଜଣଙ୍କୁ ଭୁଲ ବୁଝେ, ଏଇ ବାଟରେ ଆମ ଜୀବନ ଗତି କରୁଛି। ସେଇଠି ଆମର ଫୁଲନେସ୍ ନାହିଁ ବା ସେଇଠି ଆମର ପରିପୂର୍ଣ୍ଣତା ନାହିଁ। ଆମର ପରିପୂର୍ଣ୍ଣତା ରହିଛି, but the thus to be universally, ଆମେ ଯଦି କେବେ ଥରେ ୟୁନିଭର୍ସାଲ ହେଇଗଲେ, ବିଶ୍ୱାତ୍ମକ ହେଲେ, in the fullness and freedom of one's universality, ଏବଂ ଆମେ ଗୋଟେ ସ୍ୱାଧୀନତା, ମୁକ୍ତିବୋଧ ବା ଗୋଟେ ପରିପୂର୍ଣ୍ଣ ବିଶ୍ୱାତ୍ମକତା, ଫୁଲନେସ୍ ପାଇଲେ, one must be also transcendental. ସେଇଠି ଖାଲି ବିଶ୍ୱାତ୍ମକ ହେଲେ ଚଳିବ ନାହିଁ, ଆପଣଙ୍କୁ ବିଶ୍ୱାତୀତ ହବାକୁ ପଡିବ। ଅର୍ଥାତ୍ ଏଇ ଯୋଉ ଯାତ୍ରା, ଏ ଅସରନ୍ତି, ଏ ପଥ ଅସରନ୍ତି, କିନ୍ତୁ ଆମେ ବେଶୀ ଡରିବା ନାହିଁ। ମା ଆମ ସାଙ୍ଗରେ ଅଛନ୍ତି, ମା ସେ କାମକୁ ଆମ ପାଇଁ କରିଦେବେ ବୋଲି ଆସିଛନ୍ତି ଜଗତକୁ। ଆମେ ତାଙ୍କର ଶକ୍ତିକୁ ଜାଣିଛନ୍ତି ବା ବୁଝୁଛନ୍ତି। ସେଟା ବୁଝିପାରିବା ନାହିଁ ବୋଲି ପ୍ରଭୁ ଆମକୁ ମାଙ୍କର ଶକ୍ତି ସମ୍ପର୍କରେ ପରିଚୟ କରିଦେଇଛନ୍ତି। ତାଙ୍କ ଉପରେ ଯଦି ଆମର ଆସ୍ଥା ରହିଛି, ଭରସା ରହିଛି, ଆନ୍ତରିକତା ରହିଛି ଏବଂ ଆମେ ତାଙ୍କୁ ପ୍ରକୃତରେ ଗ୍ରହଣ କରିଛନ୍ତି, ତାହେଲେ ଆମକୁ ଏଇ ଦୁରୂହ ଯାତ୍ରା ବହୁତ ସହଜ ଲାଗିବ। କିନ୍ତୁ ଆପଣଙ୍କୁ ରୋଡ ମ୍ୟାପଟା କୁହାଯାଉଛି। କଣ ରୋଡ ମ୍ୟାପ? ଆପଣ ଏଇ କ୍ଷୁଦ୍ର ଚେତନାଟିକୁ ବୃହତ୍ତର ବିଶ୍ୱ ଚେତନାରେ ପରିଣତ କରିବା ପରେ ସେଇ ବିଶ୍ୱ ଚେତନା ପାଖରେ ଅଟକି ଯିବେ ନାହିଁ। ଆପଣଙ୍କୁ ଟ୍ରାନ୍ସିଡେଣ୍ଟାଲିଟି ବା ଟ୍ରାନ୍ସିଡେଣ୍ଟାଲି ଯିବାକୁ ପଡିବ, ଅର୍ଥାତ୍ ବିଶ୍ୱାତୀତ ହବାକୁ ପଡିବ, ଚେତନାକୁ ବିଶ୍ୱାତୀତ ଅବସ୍ଥାକୁ ନବାକୁ ପଡିବ। ଆମେ ତ ସହଜରେ ବିଶ୍ୱରେ ପହଞ୍ଚି ନାହାନ୍ତି, ବିଶ୍ୱାତୀତ ତ ଆହୁରି ଦୂରର କଥା। ତାହେଲେ ପ୍ରଭୁ ସେଇ ଜାଗାରେ କହୁଛନ୍ତି ସ୍ପିରିଚୁଆଲ ଫୁଲନେସ୍। ସ୍ପିରିଚୁଆଲ ଫୁଲନେସ୍ କହିଲେ ଆଧ୍ୟାତ୍ମିକ ପରିପୂର୍ଣ୍ଣତା। ଏଇଟା ଗୋଟେ କଣ ନା, ଏଇଟା ହଉଛି fullness of the being is eternity, ଗୋଟେ ସତ୍ତାର ପରିପୂର୍ଣ୍ଣତା, ଏବଂ ସେଇ ସତ୍ତାର ପରିପୂର୍ଣ୍ଣତା ହଉଛି ତାର ଶାଶ୍ୱତତା। ସେ କାଳବଦ୍ଧ ନୁହେଁ, ସେ କାଳାତୀତ, ସେ କେବେ ନଷ୍ଟ ହଉନାହିଁ। କେବେ ମୃତ୍ୟୁ ଲାଭ କରୁନାହିଁ, କେବେ ଜନ୍ମ ଲାଭ କରୁନାହିଁ, ସେ ଶାଶ୍ୱତ ସତ୍ତା ହେଇକି ରହିଛି। ସେ ଶାଶ୍ୱତ ସତ୍ତାଟା କେତେବେଳେ? ଯେତେବେଳେ ଆତ୍ମବୋଧ ନିକଟରେ ପହଞ୍ଚିବେ, ଆତ୍ମାଙ୍କ ନିକଟରେ ପହଞ୍ଚିବେ। ଯୋଉମାନେ ବେଦ ବେଦାନ୍ତକୁ ଅଧ୍ୟୟନ କରନ୍ତି, ତାର ବିଶ୍ଳେଷଣ କରନ୍ତି, ତାକୁ ବୁଝନ୍ତି, ଜାଣନ୍ତି, ଋଷି ସତ୍ତା ହୋଇ ଉଠନ୍ତି, ଇଣ୍ଟୁଟିଭ ଲେଭେଲକୁ ପୁଣି ଆପଣଙ୍କର ତାର ପରବର୍ତ୍ତୀ ଯୋଉ ଲେଭେଲ ଓଭରମାଇଣ୍ଡ, ତାର ବିଭିନ୍ନ ଲେଭେଲ ଗୁଡ଼ିକୁ ପ୍ରାପ୍ତ କଲେଣି। ଆମେ ସେମାନଙ୍କ ପାଖରେ ଏଇ ଏଟର୍ନାଲ ଟାକୁ ଟିକେ ଟିକେ ଦେଖୁଛୁ। ସେମାନେ ସେଇ ଆତ୍ମିକ ଯାତ୍ରାରେ ଆତ୍ମାର ଯୋଉ ଟାଇମଲେସନେସଟାକୁ ବା ଏଟର୍ନିଟିଟାକୁ ଟିକେ ବୁଝିଲେ। ଆଉ ଆମେ ଯଦି if one has not the consciousness of timeless eternal being, ଯଦି ଆମ ଭିତରେ ସେଇ କାଳହୀନ ବା କାଳାତୀତ ଶାଶ୍ୱତ ସତ୍ତାର ଚେତନା ନାହିଁ, if one is dependent on body and embodied mind and embodied life, ଜଣେ ଯଦି ଶରୀର ଉପରେ ନିର୍ଭରଶୀଳ ଏବଂ ଶରୀରସ୍ଥ ହେଇଥିବା ମନ ଏବଂ ଶରୀରସ୍ଥ ହେଇଥିବା ପ୍ରାଣ, ତା ପାଖରେ ଆମେ ରହିବାକୁ ଏକ ପ୍ରକାର ବାଧ୍ୟ ହେଇଥାଉ ବା ଡିପେଣ୍ଡେଣ୍ଟ ହେଇଥାଉ, ତା ଉପରେ ନିର୍ଭର କରୁଥାଉ, or dependent on this world, if one is dependent on body or embodied mind or embodied life, Or dependent on this world, ଆମେ ଯଦି ଏଇ ଜଗତ ସହିତ ନିର୍ଭର କରୁଛୁ ବା ସତ୍ତାର ଏଇ ଅବସ୍ଥାଟି ଉପରେ ଆମେ ନିର୍ଭର କରୁଛୁ, on this condition of being or that condition, ଏଇ ସତ୍ତା ସେଇ ସର୍ତ୍ତ ବା ସେଇ ସର୍ତ୍ତ ବା ଏଇ ପରିସ୍ଥିତି ବା ସେଇ ପରିସ୍ଥିତି, ଆମେ ସବୁ ପରିସ୍ଥିତି ଗୁଡ଼ିକୁ ବଦଳେଇବୁ ସବୁବେଳେ। ଲୋକେ ତ ପରିସ୍ଥିତି ତ ଛାଡ଼ନ୍ତୁ, ମାନେ ପୋଷାକ ପତ୍ର ତ ଛାଡ଼ନ୍ତୁ, ଖାଦ୍ୟ ପାନୀୟ ତ ଛାଡ଼ନ୍ତୁ, ଲୋକେ ନିଜର ଘର ବି ବଦଳାନ୍ତି, ମାନେ ଘରର ଗେଟଅପ୍ ବି ବଦଳାନ୍ତି, ହଜାରେ କଥା ଆମେ ବଦଳଉଛୁ, କିନ୍ତୁ ପ୍ରକୃତରେ କଣ ସେଇଠି ଆମ ସମାଧାନ ରହିଛି କି? ତେଣୁ dependent on this world or that world, ଏଇ ଜଗତ ହଉ କି ଅନ୍ୟ କୋଉ ଜଗତ ହଉ, ତା ଉପରେ ଯଦି ଆମେ ନିର୍ଭର କରୁଛୁ, on this condition of being or the condition of spiritual existence, ତାହେଲେ ଏଇଠି ସତ୍ତାର ଯୋଉ ରହିଛି ଅବସ୍ଥା ବା ଅବସ୍ଥା ଉପରେ ଯୋଉ ନିର୍ଭର କରିକି ଆମ ଜୀବନଟିଏ ବଞ୍ଚି ରହିଛି। ଆଜି ବର୍ଷା ହେଲା, ଆଜି ଭୂମିକମ୍ପ ହେଲା, ଆଜି ସରକାର ଭାଙ୍ଗିଗଲା, କାଲି ସକାଳେ ବାତ୍ୟା ହେଲା, ଏମିତି ହେଲେ ବାହ୍ୟ ପରିସ୍ଥିତି ଉପରେ ଆମେ ନିର୍ଭର କରି ରହିଛେ ନା। That is not the reality of the self. ସେଇଟା ଆତ୍ମାର ବାସ୍ତବତା ନୁହେଁ କି ସତ୍ୟ ନୁହେଁ। Not the fullness of our spiritual experience, existence. ଏବଂ ସେଇଟା ବି ଆମ ଆଧ୍ୟାତ୍ମିକ ଅସ୍ତିତ୍ୱର, ଆମର ଯୋଉ ସ୍ପିରିଚୁଆଲ ଏକ୍ଜିଷ୍ଟେନ୍ସ ଅଛି ତାର ଫୁଲନେସ୍ ନୁହେଁ, ପରିପୂର୍ଣ୍ଣତା ନୁହେଁ। ତେଣୁ ନିର୍ଭରତା ରହିଛି, ପରିପୂର୍ଣ୍ଣତା ନାହିଁ। ନିର୍ଭରତା ଛାଡ଼ିଲେ ମୁକ୍ତି ମଧ୍ୟରେ ପ୍ରବେଶ କଲେ। ତେଣୁ ଅପୂର୍ଣ୍ଣତାର ଯୋଉଠି ଗୋଟେ ଟ୍ରେସ୍ ରହୁଛି, ସେଇ ସବୁ ସ୍ଥାନରେ ଆମେ ନିହାତି ପକ୍ଷରେ ସେଇ ଗୋଟେ ବ୍ୟଷ୍ଟିଗତ କ୍ଷୁଦ୍ର ଚେତନା ଭିତରେ ରହିଛନ୍ତି ବୋଲି ଧରିବା। ତେଣୁ ଆଧ୍ୟାତ୍ମିକ ଜୀବନର ବାସ୍ତବ କଥାଟିକୁ ଆପଣଙ୍କୁ ଯେତେବେଳେ ପ୍ରଭୁ ବୁଝେଇ ଚାଲିଛନ୍ତି, ଫୁଲନେସ୍ ଅଫ ସ୍ପିରିଚୁଆଲ ଏକ୍ଜିଷ୍ଟେନ୍ସର କଥା କହୁଛନ୍ତି। କଣ ଫୁଲନେସ୍ ଅଫ ସ୍ପିରିଚୁଆଲ ଏକ୍ଜିଷ୍ଟେନ୍ସ? ଆମ ଆଧ୍ୟାତ୍ମିକ ଅସ୍ତିତ୍ୱର ପରିପୂର୍ଣ୍ଣତାଟି କଣ? To live only as a self of body or be only by the body is to be an ephemeral creature. ଆମେ ଯଦି ଶରୀର ଚେତନାରେ ରହିବା, କେବଳ ଶରୀର ସତ୍ତାରେ ରହିବା, ତାହେଲେ ଆମେ ଗୋଟିଏ ଏଫିମରାଲ କ୍ରିଏଚର ହେଇଯିବା। ଏଫିମରାଲ କ୍ରିଏଚର କହିଲେ ଆମେ ବୁଝିବା ଗୋଟେ ନଶ୍ୱର ପ୍ରାଣୀ, ଅସ୍ଥାୟୀ ପ୍ରାଣୀ, କ୍ଷଣଜୀବୀ, ଅଳ୍ପ ଦିନ। ଆପଣ କଣ କ୍ଷଣଜୀବୀ? ଆମେ ଗୋଟେ ଆୟୁଷ ବଞ୍ଚୁଛୁ ମାତ୍ର, ଆମେ କେହି କ୍ଷଣଜୀବୀ ନୁହନ୍ତି। ତାପରେ subject to death and desire and pain. ଯଦି ଆମେ ଶରୀର ସତ୍ତାରେ ରହିବା, ଶରୀର ଆଧାରିତ ଜୀବନଟିଏ ବଞ୍ଚିବା, ତାହେଲେ ଆମର କଣ ଅସୁବିଧା ହବ? ଆମେ ନିହାତି ପକ୍ଷରେ ମୃତ୍ୟୁର ଅଧୀନ ହବା, କାମନା ଗୁଡ଼ିକର ଅଧୀନ ହବା ଏବଂ ଯନ୍ତ୍ରଣା ଗୁଡ଼ିକର ଅଧୀନ ହବା, ଆଉ ସମଗ୍ର ପ୍ରକାର ହଇରାଣ, ବିତୃଷ୍ଣା, ଏହାର ବି ଆମେ ପ୍ରଜା ହେଇଯିବା। ତେଣୁ ଏଇ ପୃଥିବୀରେ ଗୋଟେ ଶରୀରକୁ ନେଇ ଖାଇବା, ପିନ୍ଧିବା, ରହିବା, ତାର ଶରୀରର ବହୁତ ପ୍ରକାର ବାୟୋଲୋଜିକାଲ ନିଡ୍ ରହିଛି, ସେଗୁଡ଼ିକ ପରିପୂରଣ କରିବା ହିଁ ମଣିଷର ଗୋଟେ ବଡ କାମ ହେଇକି ରହିଛି। କେବଳ ଶରୀରକୁ କେନ୍ଦ୍ର କରି ବା ଶରୀରକୁ ରାଜଧାନୀ ରୂପେ ସ୍ୱୀକାର କରି ତାର ଯୋଉ ବାହ୍ୟ ଜଗତ ଜୀବନ, ଏ ଓଳି ଖାଇସାରିଲା ପରେ ସେ ଓଳିରେ କଣ ଖାଇବ, କାଲି କଣ ପୋଷାକ ପିନ୍ଧିବ, କାଲି କୋଉଠିକି ଯିବ, କଣ କରିବ, ପଇସା କୋଉଠୁ ଆଣିବ, ତା ଛୁଆ ପିଲାମାନଙ୍କୁ ମଣିଷ କରିବ, ଭାରି ଅବଶ୍ୟମ୍ଭାବୀ କଥା, କରିବାକୁ ତ ପଡୁଛି। କିନ୍ତୁ ଆମେ ଯଦି ଆଉ ଟିକେ ଗଭୀର ଭାବରେ ଚିନ୍ତା କରିବା ଯେ ଏ ଶରୀରଟି ଖାଲି ଗୋଟେ ଆମକୁ ଅସ୍ଥାୟୀ ଜୀବରେ ପରିଣତ କରିନାହିଁ, ମୃତ୍ୟୁର ଅଧୀନ କରି ରଖିଛି, କାମନା ଗୁଡ଼ିକର ଅଧୀନ କରି ରଖିଛି, ଯନ୍ତ୍ରଣା ଗୁଡ଼ିକର ଅଧୀନ କରି ରଖିଛି, ସବୁ ଯାତନା ଗୁଡ଼ିକର ଅଧୀନ କରି ରଖିଛି, ସବୁ ଡିକେ ଆଣ୍ଡ ଡିକେଡେନ୍ସ, ଯେତେ ସବୁ କ୍ଷୟ ଆଉ ଅବକ୍ଷୟ ର ଅଧୀନ ହେଇକି ଆମେ ରହିଛୁ ଏ ଶରୀର ପାଖରେ ରହିକି। ତାହେଲେ ଏହାର କିଛି ମୁକ୍ତି ଅଛି କି? ଯଦି ମୁକ୍ତି ଅଛି ତ ପ୍ରଭୁ କହିବେ to hold the body only as an instrument. ଆମର କାମ ହଉଛି ଏଇ ଶରୀରଟାକୁ ଆମେ ଧରିଥାନ୍ତେ, କିନ୍ତୁ ଧରିଥାନ୍ତେ କିଭଳି ନା ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବରେ, ଯନ୍ତ୍ର ଭାବରେ। କିନ୍ତୁ ଆମେ କଣ କଲେ? ଶରୀରକୁ ମାଲିକ କରିଦେଲେ। କହିଲେ ଯେ ତୋର ଭୋକ ଅଛି, ଶୋଷ ଅଛି, କାମନା ଅଛି, ବାସନା ଅଛି, ତୁ ତାକୁ ଖାଲି ପରିତୃପ୍ତ କର। ତୋର କାମ ହେଲା ତୁ କେବଳ ଏଇ ଶଶାଗର ଆଧାରରେ ବୀରଭୋଗ୍ୟା ବସୁନ୍ଧରାର ନ୍ୟାୟରେ ତୋର ଶରୀରଟିକୁ କେବଳ ନିର୍ବାହ କରିବୁ ଆଉ ଶରୀରକୁ ନେଇ ବଞ୍ଚିବୁ। ସେଇଠୁ ଆରମ୍ଭ ହଉଛି ଗୋଟେ ସ୍ଥୂଳ ଜୀବନ। ଟୁ ଟ୍ରାନ୍ସେଣ୍ଡ, ଟ୍ରାନ୍ସେଣ୍ଡ ମାନେ ଅତିକ୍ରମ କରିବା, ଟୁ ଏକ୍ସିଡ୍ ସେଇ ଏକା ଅତିକ୍ରମ କରିବା। କନସିୟସନେସ୍ ଅଫ the body, ଆମେ ଯଦି ଏଇ ଶରୀର ଚେତନାରୁ ନିଜକୁ ଅତିକ୍ରମ କରିବାକୁ ଚାହୁଁ ବା ମୁକୁଳେଇ ଦେବାକୁ ଚାହୁଁଛୁ, ଯଦି ବାହାରି ଯିବାକୁ ଚାହୁଁଛୁ, not to be held in the body, ଯଦି ଶରୀର ଦ୍ୱାରା କେବଳ ଧୃତ ହେବାକୁ ଆମେ ଚାହୁଁନାହୁଁ, or by the body, to hold the body only as an instrument, ଆମେ ଯଦି ଚାହୁଁଛୁ ଯେ କେବଳ ଶରୀରଟି ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବରେ ଆସିଥିଲା, ରହିଛି, ରହିବ, a minor outward formation of self is a first condition of divine living. ତାହେଲେ ଆମେ ଯଦି ପୁଣି ଭାବିବା, ଆମେ ଏଇ ଶରୀର ଚେତନା ଦ୍ୱାରା ସବୁବେଳେ ଧୃତ ହେଇ ରହିବା ନାହିଁ, ବା ଶରୀରକୁ ଗୋଟେ ସାଧନ ଭାବରେ କେବଳ ଗ୍ରହଣ କରିବା, ଆଉ minor outward formation of self, ଏଗୁଡ଼ିକ ହେଲା ଯେ ଆତ୍ମସତ୍ତାର ସେଇଟା ଗୋଟେ ଗୌଣ ଆଉ ବହିର୍ଗତ ରୂପାୟନ, ମାନେ ସବୁ ଡେରିଭେସନ ଗୁଡ଼ିକ। ଆପଣଙ୍କ ଆତ୍ମା ଅଛି ତ ତା ଭିତରେ ଶରୀର ଆସୁଛି, ତାରି ଭିତରେ ମନ ପ୍ରାଣ ସବୁ ଡେରିଭେସନ ଭାବରେ ଆସୁଛନ୍ତି। ଆପଣ ଯଦି ସେଇ ବାଟରେ ବୁଝିଲେ, minor outward formation of self is a first condition of divine living. ଏ ହେଉଛି ପ୍ରଥମ ସର୍ତ୍ତ ବା ପ୍ରଥମ କଥା, ପ୍ରଥମ ପଦକ୍ଷେପ। ପ୍ରଥମ ପଦକ୍ଷେପ ହେଲା ଯେ ଶରୀରଟିକୁ ଜାଣିବା, ସେ ପ୍ରକୃତରେ କଣ ପାଇଁ ଆସିଛି, ଭୋଗ ପାଇଁ ଆସିଛି, ଅନ୍ୟ ଦ୍ୱାରା ବ୍ୟବହୃତ ହେବା ପାଇଁ ଆସିଛି, ନିଜ ମନ ପ୍ରାଣ ଦ୍ୱାରା ବ୍ୟବହୃତ ହେବାକୁ ଆସିଛି, କି ମାଙ୍କର ଯନ୍ତ୍ର ହେବାକୁ ଏ ଶରୀର ଆସିଛି। ଯଦି ଆମେ ପ୍ରକୃତରେ ତାର ସ୍ଥିରତାଟିକୁ ସ୍ଥିର କରିଦଉ, ତାହେଲେ ଆମ ପାଇଁ ଏଇ ଦିବ୍ୟ ଜୀବନର ପ୍ରଥମ ପାହାଚଟିକୁ ଚଢିଯିବାଟା ସହଜ ହେଇଯିବ। ଆଜିର ଆଲୋଚନାଟିକୁ ଏଇଠି ରଖିବା। ପରମ ପ୍ରଭୁଙ୍କ ଚରଣ ତଳେ ତାଙ୍କର ଏ ବିଶାଳ ସନ୍ଦର୍ଭଟି, ତାଙ୍କର ଏଇ ଆଲୋଚନାଟି ତାଙ୍କ ପାଖରେ ନିବେଦନ କରିବା ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭ ସନ୍ଧ୍ୟା। ବନ୍ଦେ ମାତରମ୍।